ବାଲେଶ୍ୱର ଭୋଗରାଇରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ଦୁଇ ମୃତ। କମର୍ଦା ଥାନା ଅନ୍ତର୍ଗତ ଭଲୁଡ଼ା ଛକ ନିକଟରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଦ୍ରୁତଗତିରେ ଆସୁଥିବା ଏକ ବାଇକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପ୍ରାଣ ହରାଇଥିବା ଦୁଇ ବାଇକ୍ ଆରୋହୀ ବସ୍ତା ଅଞ୍ଚଳର। ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭୋଗରାଇ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି। ଗଣେଶ, କ'ଣ ରହିଥିଲା ଘଟଣାସ୍ଥଳର ଦୃଶ୍ୟ, କ'ଣ ରହିଥିଲା ସ୍ଥିତି, କେତେବେଳେ କିଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା?
ମଧୁ, ଗତକାଲି ବିଳମ୍ବିତ ରାତିରେ ବସ୍ତା ଅଞ୍ଚଳରୁ ତିନି ଜଣ ଯୁବକ ସେମାନେ ଆସିଥିଲେ କମର୍ଦା ଅଞ୍ଚଳକୁ ଏବଂ କମର୍ଦା ଅଞ୍ଚଳରୁ କାମ ସାରି ସେମାନେ ଫେରୁଥିଲେ ତାଙ୍କ ନିଜ ଗନ୍ତବ୍ୟସ୍ଥଳକୁ। ଫେରୁଥିବା ସମୟରେ କି ଆଉ ଯୋଉ ଉଲୁଡା ଛକ ନିକଟରେ ଟ୍ରକ୍ ଛିଡା ହେଇଥିଲା ଏବଂ ଟ୍ରକ୍ ଛିଡା ହେବା ସମୟରେ ଏମାନେ ଯେହେତୁ କୁହୁଡି ପ୍ରବଳ ଗତକାଲି ରାତିରେ, ସେମାନେ କୁହୁଡିରୁ ଜାଣି ପାରିନାହାନ୍ତି ସେମାନେ, ଯାହାଫଳରେ କି ସେମାନେ ଯାଇକି ଟ୍ରକରେ ପଛପଟୁ ସେମାନେ ପିଟି ଯାଇଥିଲା ଏବଂ ଏତେ ବଡ ଶବ୍ଦ ହେଇଥିଲା ଯେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଜଣେ ଗୁରୁତର ହେଇଥିଲେ। ଗୁରୁତରକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାଲିଆପାଳ ଡାକ୍ତରଖାନାକୁ ପଠେଇଥିଲେ ଏବଂ ବାଲିଆପାଳ ଡାକ୍ତରଖାନା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ମେନ୍ ସମସ୍ୟା ଯେହେତୁ କୁହୁଡି ଯୋଗୁଁ ଏ ଘଟଣା, ଯୋଉ ଦୁର୍ଘଟଣାର ସମସ୍ୟା ଯାହା ଜଣା ପଡୁଛି। ଆଉ ଏମାନେ ବସ୍ତା ଅଞ୍ଚଳ ଦରଡା ମୁକୁଳିଛି ଏବଂ ବସ୍ତା ଅଞ୍ଚଳ ତିନି ଜଣ ଯୁବକର ଯାହା ପରିଚୟ ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଗଣେଶ ଚନ୍ଦ୍ର ବେହେରା ଭୋଗରାଇ ପ୍ରତିନିଧି ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି ଏବଂ କୁହୁଡ଼ି ଏକ ବଡ଼ ସମସ୍ୟା ହୋଇଥାଇପାରେ, ଯାହାଫଳରେ ଆଗରେ ଟ୍ରକ୍ ଠିଆ ହୋଇଥିବାର ଦେଖିପାରି ନାହାନ୍ତି ବାଇକ୍ ଚାଳକ ଏବଂ ପଛପଟୁ ଟ୍ରକକୁ ଧକ୍କା ଦେଇଥିଲେ। ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ।